ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଏବଂ ଗୁରୁତ୍ୱପୂର୍ଣ୍ଣ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓକୁ ଆପଣମାନେ ସମସ୍ତେ ଶୁଣିବେ, ଆଦିରୁ ବହୁତ କିଛି ଶିଖିବେ। ଜଣେ ରଜାଙ୍କର ତିନୋଟି ପ୍ରଶ୍ନ। ରଜା ତାଙ୍କ ମନ୍ତ୍ରୀକି ତିନୋଟି ପ୍ରଶ୍ନ କରୁଛନ୍ତି। ସେ ପ୍ରଶ୍ନ ତିନୋଟି ହେଉଛି, ଦୁନିଆରେ ସବୁଠାରୁ ବଡ଼ ଖାଲ କ'ଣ? ଦୁନିଆରେ ମଣିଷର ସବୁଠାରୁ ବଡ଼ ଶତ୍ରୁ କ'ଣ? ଏ ସଂସାରର ସର୍ବଶ୍ରେଷ୍ଠ ସୁନ୍ଦରୀ ସ୍ତ୍ରୀ କିଏ? ଆପଣମାନେ ମଧ୍ୟ ଟିକେ ଭାବନ୍ତୁ, ଏ ଦୁନିଆରେ ସବୁଠାରୁ ଖାଲ ସ୍ଥାନ କ'ଣ, ଯେଉଁ ଜାଗାରେ ମଣିଷ ଥରେ ପଡ଼ି ସାରିଲା ପରେ ଆଉ ଉଠିପାରେନି, ଉଠିବା ବହୁତ କଷ୍ଟସାଧ୍ୟ। ଦ୍ୱିତୀୟଟି, ଶତ୍ରୁ କିଏ, ମଣିଷର ପରମ ଶତ୍ରୁ କିଏ? ତୃତୀୟଟି, ସଂସାରର ସର୍ବଶ୍ରେଷ୍ଠ ବିସ୍ମୟୀ ସୁନ୍ଦରୀ, ଯେଉଁ ସୁନ୍ଦରୀକି ଆମେ ଦେଖିଲା ମାନେ ମନମୁଗ୍ଧ ହେଇଯିବ, ଏମିତି ସେ ସୁନ୍ଦରୀ ସ୍ତ୍ରୀ କିଏ? ଆସନ୍ତୁ ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ, ସୁନ୍ଦର କାହାଣୀ ମାଧ୍ୟମରେ ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଜାଣିବା। ସଦାସର୍ବଦା ମନେ ରଖିବେ, ମୁଁ ପ୍ରତ୍ୟେକ ଭିଡ଼ିଓଟିକୁ ତିନୋଟି ଅଂଶରେ ବିଭକ୍ତ କରେ। ଯଦି ଆପଣ ଚାହୁଁଛନ୍ତି ଜୀବନର ପୂର୍ଣ୍ଣ ସଫଳତା ପ୍ରାପ୍ତ କରନ୍ତୁ, ଜୀବନର ସବୁ ଜିନିଷକୁ ଭଲ ଭାବରେ ବୁଝିପାରନ୍ତୁ, ମନେ ରଖିବେ, ଶୁଣିବା ଯେତିକି ଆବଶ୍ୟକ ତାକୁ କାର୍ଯ୍ୟରେ ଲଗାଇବା ସେତିକି ଆବଶ୍ୟକ। ଆପଣ କେତେବେଳେ ସେ ଜିନିଷକୁ କାର୍ଯ୍ୟରେ ଲଗାଇ ପାରିବେ? ଯେତେବେଳେ ତାକୁ ଭଲ ଭାବରେ ଶୁଣିକି ବୁଝିବେ। ସେଥିପାଇଁ ମୁଁ ସବୁବେଳେ ତିନୋଟି ଭାଗରେ ବିଭକ୍ତ କରେ। ପ୍ରଥମଟି, କାହାଣୀ କହିଲା ପୂର୍ବରୁ କିଛି କହେ, କାରଣ କାହାଣୀ କହିଲା ପୂର୍ବରୁ ଆପଣଙ୍କର ମନ ମସ୍ତିଷ୍କ ସେ କାହାଣୀକୁ ବୁଝିବା ପାଇଁ ତୟାର ହେବା ଦରକାର। ଏ କାହାଣୀଟା କେଉଁଥିପାଇଁ କୁହାଯାଉଛି, ଏ କାହାଣୀ କାହା ସହିତ ସଂଶ୍ଳିଷ୍ଟ, ଏ କାହାଣୀ କାହା ଉପରେ ଆଧାରିତ, ପ୍ରଥମଟି। ଦ୍ୱିତୀୟଟି, ସୁନ୍ଦର କାହାଣୀ କହେ। ତୃତୀୟଟି, ଶିକ୍ଷା। କ'ଣ କାହାଣୀ କହୁଛି? ଯଦି ପ୍ରଥମ ଶୁଣିଲେ, ଦ୍ୱିତୀୟ ତୃତୀୟ ନ ଶୁଣିଲେ କୌଣସି ଲାଭ ନାହିଁ। ଯଦି ଆପଣ କାହାଣୀ ଶୁଣିଲେ, ଆଗ ପଛ ନ ଶୁଣିଲେ ତଥାପି କୌଣସି ଲାଭ ନାହିଁ, କାରଣ ଆପଣ କାହାଣୀ କେଉଁଥିପାଇଁ କୁହାଯାଏ ତାକୁ ତ ଜାଣିପାରିଲେନି। ତେଣୁ ସେଥିପାଇଁ ସଦାସର୍ବଦା କହେ ପୂର୍ଣ୍ଣ ରୂପେ ଶୁଣନ୍ତୁ କ'ଣ କାହାଣୀ କୁହାଯାଉଛି। ମଣିଷ ଜୀବନରେ ଆବଶ୍ୟକତା ଥାଏ, ମଣିଷ ଜୀବନରେ ବହୁତ ଆବଶ୍ୟକତା ଥାଏ। ଅର୍ଥ, ପରିବାର, ଘର, ସଂସାର ସବୁ ଆବଶ୍ୟକତା ଥାଏ। ଆବଶ୍ୟକତା ନ ରହିଲେ ମଣିଷ ବଞ୍ଚିବନି। କିନ୍ତୁ ସେଇ ଆବଶ୍ୟକତା କେତେବେଳେ ଗୋଟେ ଭିନ୍ନ ମୋଡ଼କୁ ନେଇଯାଏ ମଣିଷ ଜାଣିପାରେନି। ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା। ଅର୍ଥ ଆମର ସବୁ ଜିନିଷ ଆବଶ୍ୟକ, ସେ ସବୁ ଜିନିଷ ଠିକ୍ ଅଛି, ସେ ପର୍ଯ୍ୟନ୍ତ ସେ ପୁଣ୍ୟରେ ଗଣା। ସେଇ ଆବଶ୍ୟକତା ଯେତେବେଳେ ଟିକେ ଅଧିକା କୌଣସି ଗୋଟେ ଭିନ୍ନ ମୋଡ଼କୁ ଚାଲିଯାଉଛି, ସେ ପାପ ସହିତ ଗଣା। କେତେ ଗୁରୁତ୍ୱପୂର୍ଣ୍ଣ ଦେଖନ୍ତୁ ଜୀବନର ଶିକ୍ଷା। ସେଇ ଜିନିଷ ପାପ, ସେଇ ଜିନିଷ ପୁଣ୍ୟ। ଆପଣ ପରିବାରର ପେଟ ପୋଷିବେ, ଆପଣ ଘର ଦରକାର, ଘର ଆପଣଙ୍କର ସ୍ୱାସ୍ଥ୍ୟ ଦରକାର, ଆପଣ କେମିତି ସୁରକ୍ଷା ରହିବେ ସେଥିପାଇଁ ଅର୍ଥ ଦରକାର, ସେ ସବୁ ଜିନିଷ ଦରକାର। ଇଏ ଆପଣ ପୁଣ୍ୟ, ଇଏ ଆପଣ କୌଣସି ଇଏ ନୁହେଁ। କିନ୍ତୁ ସେଇ ଜିନିଷ ଟିକେ ଯଦି ଅଲଗା ଅବସ୍ଥାକୁ ପଡ଼ିଗଲା ସେ ପାପ। ସବୁ ଜିନିଷକୁ ଆଦରେ ଜାଣିବା। ସେଥିପାଇଁ ଶିକ୍ଷାକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସବୁ ଠିକ୍, ସବୁ ଭୁଲ। ଯଦି ବୁଝିଗଲେ ସବୁ ଜିନିଷ ଠିକ୍, ଯଦି ସେଇ ଜିନିଷ ଅବୁଝା ରହିଗଲା ସବୁ ଜିନିଷ ଭୁଲ। କ'ଣ ଏ ସୁନ୍ଦର କାହାଣୀ କହୁଛି? ଏ କାହାଣୀଟି କହିଲା ପୂର୍ବରୁ ଯେଉଁମାନେ ମୋତେ ପ୍ରଥମ ଥର ଶୁଣୁଛନ୍ତି, ମୋ ବିଷୟରେ ଟିକେ ଜାଣି ରଖନ୍ତୁ। ମୁଁ ସୁଦର୍ଶନ ମିଶ୍ର, ଜଣେ ମୋଟିଭେସନାଲ ସ୍ପିକର, ପର୍ସନାଲିଟି ଡେଭଲପମେଣ୍ଟର, ବିଜନେସ୍ ଏବଂ ଏଜୁକେସନାଲ କୋଚ୍, ଜଣେ ପ୍ରକୃତ ଆଧ୍ୟାତ୍ମିକ ଗୁରୁ, ଜଣେ କାଉନସିଲର ଏବଂ ଜଣେ ହିଲର। ମନ ମସ୍ତିଷ୍କର ସମସ୍ତ ପ୍ରକାର ନକାରାତ୍ମକ ଏବଂ ସମସ୍ତ ପ୍ରକାର ବ୍ୟାଧିକୁ ହିଲ୍ କରାଯାଏ, ଠିକ୍ କରାଯାଏ। ସେସବୁ ଜିନିଷର ମଧ୍ୟ ସୁବିଧା ରହିଛି। ଆସନ୍ତୁ ଏ ସୁନ୍ଦର କାହାଣୀଟି କ'ଣ କହୁଛି। ରଜା କାହିଁକି ମନ୍ତ୍ରୀକି ଏ ତିନୋଟି ଜିନିଷ ପଚାରିଲେ, ଆଉ ସେ ତିନୋଟି ଜିନିଷର ଉତ୍ତର କ'ଣ? କୌଣସି ଅଞ୍ଚଳରେ ଜଣେ ରଜା ଥିଲେ, ବହୁତ ଚାଲାକ ରଜା, ବହୁତ ବୁଦ୍ଧିମନ୍ତ ରଜା। ତାଙ୍କ ପାଖରେ ଯେଉଁ ମନ୍ତ୍ରୀ ଥିଲେ, ମନ୍ତ୍ରୀଙ୍କର ବିଚକ୍ଷଣ ବୁଦ୍ଧି ଥିଲା। କିନ୍ତୁ ମନ୍ତ୍ରୀଙ୍କର ଗୋଟେ ଅସୁବିଧା ଥିଲା କ'ଣ କି, ତାଙ୍କ ଦେହରେ କିଛି ଦୁର୍ଗୁଣ ଥିଲା। ରଜା ଚାହୁଁଥିଲେ ଯେଉଁଦିନ ଏ ଦୁର୍ଗୁଣଟା ମନ୍ତ୍ରୀ ଦେହରୁ ସମାପ୍ତ ହୋଇଯିବ, ସେଦିନ ମନ୍ତ୍ରୀ ଗୋଟେ ସୁନ୍ଦର ମଣିଷ ହେଇକି ଠିଆ ହେବ, ନିଜର ବି କଲ୍ୟାଣ କରିବ, ଦେଶର ମଧ୍ୟ କଲ୍ୟାଣ କରିବ। ସବୁ ମଣିଷ ଦେହରେ ଏ ଜିନିଷ ଥାଏ, କିଛି ଭଲ କିଛି ଖରାପ। ଉଦ୍ଦେଶ୍ୟ ତ ସେୟା ରହୁଛି। ଦିବ୍ୟ ଜ୍ଞାନ ମାଧ୍ୟମରେ ମଣିଷ ଶରୀରରେ ଯେଉଁ ଭଲ ଜିନିଷ ଅଛି ସିଏ ଅଛି, ଖରାପ ଜିନିଷକୁ ସଫା କରିଦିଆଯାଉ, ପୁନର୍ବାର ସେଇ ସ୍ଥାନରେ ଆଉ କିଛି ନୂଆ ଯୋଡ଼ି ଦିଆଯାଉ, ତ ଜୀବନ ଗୋଟେ ଚମତ୍କାର ରୂପରେ ପରିଣତ ହେବ। ରଜା ଦିନେ ଠିକ୍ କଲେ ମନ୍ତ୍ରୀକୁ କେମିତି ସୁଧରାଯିବ, ମନ୍ତ୍ରୀ ଦେହରେ ଯେଉଁ ଦୋଷ ଦୁର୍ଗୁଣ ଅଛି ତାକୁ କେମିତି ବାହାର କରିଦିଆହେବ। ମନ୍ତ୍ରୀକୁ ସକାଳେ ଡାକିଲେ, ମନ୍ତ୍ରୀ ଆସିଲେ। ମନ୍ତ୍ରୀ କହିଲେ, ମନ୍ତ୍ରୀବର, ଆପଣଙ୍କ ପାଇଁ ତିନୋଟି ପ୍ରଶ୍ନ। ମନ୍ତ୍ରୀ କହିଲେ, ହଁ ମଣିମା କୁହନ୍ତୁ, ଆପଣଙ୍କର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ମୋର କର୍ତ୍ତବ୍ୟ। କହିଲେ, ସଂସାରର ସର୍ବଶ୍ରେଷ୍ଠ ଖାଲ ଜାଗା କେଉଁଠି, ଯେଉଁ ଜାଗାରେ ମଣିଷ ଥରେ ପଡ଼ିଗଲେ ସେଠୁ ଉଦ୍ଧାର ପାଇବା ଗୋଟେ ରକମ ଅସମ୍ଭବ, ବହୁତ କଷ୍ଟ ହୁଏ। ଦ୍ୱିତୀୟଟି, ଏ ସଂସାରରେ ମଣିଷର ସର୍ବଶ୍ରେଷ୍ଠ ଶତ୍ରୁ କିଏ?
ଏ ସୁନ୍ଦରୀ ସଂସାରରେ, ଏ ସୁନ୍ଦର ସଂସାରରେ ସବୁଠାରୁ ଶ୍ରେଷ୍ଠ ସୁନ୍ଦରୀ କିଏ? ମନ୍ତ୍ରୀ ଟିକେ ଭାବିଲେ, କହିଲେ ଏ ଖାଲ ଜାଗା କେଉଁଠି ଅଛି? ହଁ, ଶତ୍ରୁ କଥା ଟିକେ ଟିକେ ମନେ ଆସୁଛି, କିନ୍ତୁ ସଂସାରର ସର୍ବଶ୍ରେଷ୍ଠ ସୁନ୍ଦରୀ କିଏ? ରଜାଙ୍କ ପାଖରେ ତ ସୁନ୍ଦରୀ ସ୍ତ୍ରୀ ଅଛି, ଆମ ରାଜ୍ୟରେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଯୁବତୀ ଅଛନ୍ତି, ମୁଁ କାହାକୁ କହିବି? ଆଉ ମୁଁ ଯେତିକି ସୁନ୍ଦରୀ ଜାଣିଛି ତାଠାରୁ ହୁଏତ ବାହାରେ ଆହୁରି ମଧ୍ୟ ସୁନ୍ଦରୀ ଥିବେ। କେଉଁ ସୁନ୍ଦରୀକୁ ମୁଁ କହିବି ସର୍ବଶ୍ରେଷ୍ଠ ସୁନ୍ଦରୀ ବୋଲି? ରାଜା କହିଲେ, ମନ୍ତ୍ରୀବର, ଗୋଟେ ମାସ ସମୟ ଦିଆହେଲା, ଏ ଗୋଟେ ମାସ ଭିତରେ ଖୋଜିବ, ଯଦି ନ ଖୋଜିବ ତେବେ ଜାଣିଥାଅ ଶରୀର ହତ୍ୟା କରାହେବ, ଜୀବନ ଯିବ। ମନ୍ତ୍ରୀକୁ ଯେତେବେଳେ ଭୟ ଆସିଲା, ଏପର୍ଯ୍ୟନ୍ତ ରାଜା କେବେ ଏମିତି କଥା କହିନଥିଲେ ଯେ ଯଦି ଉତ୍ତର ନ ଦେବ ଜୀବନ ଯିବ ବୋଲି। ତହିଁ ପରଦିନ କ'ଣ କଲେ, ମନ୍ତ୍ରୀ ବାହାରିଗଲେ। କ'ଣ ନା ପ୍ରଶ୍ନର ଅନ୍ୱେଷଣରେ ବିଭିନ୍ନ ଯାକ ଯେତେ ସବୁ ଥିଲା ଗହିଆ ଜାଗା ଲୋକ ନେଇକି ସବୁ ମପେଇଲେ, ଏମିତିକି ବଡ଼ ବଡ଼ ନଦୀ ମଧ୍ୟ ମପେଇଲେ, ଜାଣିପାରିଲେନି କେଉଁଠି ଅଧିକା ଖାଲ କେଉଁଠି କମ୍ ଖାଲ। କେତେବେଳେ ବୁଲୁ ବୁଲୁ କେଉଁ ଶତ୍ରୁ ମଣିଷର ମନ ମଧ୍ୟରେ କେତେବେଳେ କେତେ ନକାରାତ୍ମକ ଜିନିଷ ଆସୁଛି, କାହାକୁ ସେ ଶତ୍ରୁ ବୋଲି ଭାବିବେ। ବାହାରେ ବି ଶତ୍ରୁ, ଭିତରେ ବି ଶତ୍ରୁ। ବାହାର ଶତ୍ରୁ ବିଷୟରେ ସମସ୍ତେ ଆଲୋଚନା କରୁଛନ୍ତି, ଭିତର ଶତ୍ରୁ ଭିତରେ କେହି ଆଲୋଚନା କରୁନାହିଁ। ଭିତର ଶତ୍ରୁ ତ ସବୁଠାରୁ ଅଧିକା ବଳବାନ। ମନ ଭିତରେ କ'ଣ ଚାଲିଛି, ମନ ଭିତରେ କି କଦର୍ଯ୍ୟ, ବାହାରୁ ବହୁତ ଶୁଦ୍ଧତା, ଭିତରେ କି କଦର୍ଯ୍ୟ ବେପାର ଚାଲିଛି ତାକୁ ଏତେ କେହି ଦେଖିପାରୁନି। ସେ ତ ସର୍ବଠାରୁ ପରମ ଶତ୍ରୁ। ତାହେଲେ କାହାକୁ କହିବେ ଶତ୍ରୁ ବୋଲି? ସୁନ୍ଦରୀ କାହାକୁ ସୁନ୍ଦରୀ? ବୁଲିଲେ ସବୁଆଡ଼େ। ଆରେ ଇଏ ଆର ମୁହଁ ଯଦି ସୁନ୍ଦର ତାର ରଙ୍ଗ ସୁନ୍ଦର, ଆର ନାକ ଯଦି ସୁନ୍ଦର ତାର କାନ ସୁନ୍ଦର, ତାର ଆଖି ସୁନ୍ଦର, ତାର ବାଳ ସୁନ୍ଦର। ଆରେ କାହାକୁ କହିବି ସୁନ୍ଦର, କେମିତି ଖୋଜିବି? ଏମିତି ଦିନ ପରେ ଦିନ ଖୋଜି ଚାଲିଥାନ୍ତି, ସମୟ ପରେ ସମୟ ଗଡ଼ି ଚାଲିଥାଏ। ଥକି ଗଲେଣି, ଆଉ ଅଳ୍ପ କିଛି ଦିନ ଅଛି। ଦିନେ ମନ୍ତ୍ରୀ କ'ଣ କରୁଥିଲେ, ଗୋଟେ ଗ୍ରାମରେ ଘୁରୁଛନ୍ତି, କାରଣ ସେ ଗାଁ କଡ଼ରେ ଗୋଟେ ବିରାଟ ନଦୀ ଅଛି। ନଦୀ ମାପିବେ, ଗାଁରେ ଯେତେ ସୁନ୍ଦରୀ ଅଛି ତାଙ୍କୁ ସବୁ ଦେଖିବେ, ଖୋଜିବେ, ଆଉ କିଛି ସମୟ ଚିନ୍ତନ କରିବେ, ମନନ କରିବେ ପ୍ରକୃତର ମଣିଷର ଶତ୍ରୁ କିଏ। ଏମିତି କରୁ କରୁ ଡହ ଡହ ଖରାବେଳେ ପ୍ରବଳ ଶୋଷ ଲାଗିଲା। ଦେଖିଲେ ଗୋଟେ ମେଣ୍ଢା ଚରାଳି ସେଠି ଚରଉଛି, ମେଣ୍ଢା ଚରଉଛି, ମେଣ୍ଢା ଗୁଡ଼ିକ ବୁଲୁଛନ୍ତି। ଗଛ ମୂଳରେ ସୁନ୍ଦରତାର ସହିତ ବସିଛି କିଏ? ମେଣ୍ଢା ଚରାଳିଟି। ଚରାଳିଟି ବଂଶୀ ବଜାଉଛି, ବଢ଼ିଆ ମସ୍ତ ଅଛି, ପୁରା ଖୁସିରେ ଅଛି। ସେତେବେଳେ ମନ୍ତ୍ରୀ ମୁଣ୍ଡକୁ ଆସିଲା, କହିଲେ ଦେଖ ମୁଁ ମନ୍ତ୍ରୀ କି ଡହଳ ବିକଳ ହୋଇ ଖରାରେ ବୁଲୁଛି, ପ୍ରଶ୍ନର ଉତ୍ତର, କାରଣ ଯଦି ପ୍ରଶ୍ନର ଉତ୍ତର ମୁଁ ନ ଦଉଛି ଶରୀର ସମାପ୍ତ କରିଦେବ ରଜା, ଦେବା ପାଇଁ ବାଧ୍ୟ। ଇଏ ଗୋଟେ ମେଣ୍ଢା ଚଳାଳି କେତେ ଖୁସିରେ ବସିଛି, କେତେ ଆନନ୍ଦରେ ବସିଛି, ଚିନ୍ତାଦକ କିଛି ନାହିଁ। ଆ ଜୀବନ ତ ଲାଗୁଛି ସର୍ବଶ୍ରେଷ୍ଠ ଜୀବନ। ପ୍ରତ୍ୟେକ ମୁହୂର୍ତ୍ତରେ ଶିଖିବାର ଅଛି ଯଦି ଆପଣ ଆଖି ଖୋଲା ରଖିଲେ, କାନ ଖୋଲା ରଖିଲେ। ବଂଶୀ ସୁନ୍ଦରତାର ସହିତ ବଚଉଛି, ପାଖରେ ଗୋଟେ ନୋଟା ଥୁଆ ହେଇଛି, ଢାଳ ଥୁଆ ହେଇଛି। ମନ୍ତ୍ରୀର ଦୃଷ୍ଟି ଯାଇ ସେଠି ପଡ଼ିଲା, କାରଣ ମନ୍ତ୍ରୀକି ସେତେବେଳେ ଖରାରେ ବୁଲି ବୁଲି ବହୁତ ଶୋଷ ଲାଗିଲାଣି। କହିଲା ରେ ମେଣ୍ଢା ଜଗାଳି ପାଖରେ ତ ଟିକେ ପାଣି ଅଛି, ସେ ଟିକେ ପିଅନ୍ତି, ତା ପାଖରେ ଟିକେ ବସନ୍ତି, ଗାଁ କଥା ଟିକେ ପଚାରନ୍ତି, ନଦୀ କଥା ପଚାରନ୍ତି, ଇଏ ଭଲ ଭାବରେ ମୋତେ ଉତ୍ତର ଦେଇପାରନ୍ତା, ଜଣାପଡ଼ୁଛି ତ ଏଇଠିକା ଲୋକ ବୋଲି। ସେଠୁ ମନ୍ତ୍ରୀ କ'ଣ କଲେ, ରାସ୍ତା ଛାଡ଼ି ସିଧା ପଶିଲେ ପଡ଼ିଆ ମଧ୍ୟକୁ। ଯାଇ ପହଞ୍ଚିଲେ ମେଣ୍ଢା ଜଗାଳି ପାଖରେ। ମେଣ୍ଢା ଜଗାଳି ଆଙ୍କୁ ଦେଖି ନମସ୍କାର କଲା, ବସିବା ପାଇଁ କହିଲା। ମନ୍ତ୍ରୀ ତାକୁ ପଚାରିଲା, ବାବୁ ତମେ ଏତେ କେମିତି ଖୁସିରେ ଅଛ? କହିଲା ଆଜ୍ଞା ଅଛି, ଈଶ୍ୱରଙ୍କ କୃପା, ଆଗ ପଛ କିଛି ଚିନ୍ତା ନାହିଁ, ଅଛି ତ ଅଛି। ହଉ ଆଜ୍ଞା ଆପଣ କୁହନ୍ତୁ କାହିଁକି ଆସିଛନ୍ତି, କ'ଣ ଆସିଛନ୍ତି? ମନ୍ତ୍ରୀ ଏଠୁ ଦୁଃଖିତ ହିସାବରେ କହିଲେ, ମୁଁ ଏ ଅଞ୍ଚଳର ମନ୍ତ୍ରୀ, ଆସିଛି ତିନୋଟି ପ୍ରଶ୍ନ ନାହିଁ, ତିନୋଟି ଯାକ ପ୍ରଶ୍ନ ଯଦି ନ ନେବି ରଜା କହିଛି ବାହାର କରିଦେବ, ଦେଶରୁ ବାହାର କରିଦେବ, କି କିଛି ବି କରିପାରେ, ରଜା ଅବୁଝା। ଏ ରଜାଟା ବହୁତ ବଦମାସ, ମୋ ଦେହରେ ଯେତିକି ଗୁଣ ଅଛି ମୁଁ ପ୍ରକୃତ ରଜା ହେବା କଥା। ଏ ରଜାର କିଛି କାମଧନ୍ଦା ନାହିଁ, ଗୋଟେ କିଛି ମୁଣ୍ଡକୁ ପଶିଲା ମୋତେ ବାହାର କରିଦେଲା, ମୋ ଭଳି ଚାଲାକ ମନ୍ତ୍ରୀକୁ ବାହାର କରିଦେଲା। ଯାହା ବୁଲି ବୁଲି ଏ ପ୍ରଶ୍ନ ଗୋଟେଇବୁ, ଏ ପ୍ରଶ୍ନର ଉତ୍ତର ବାହାର କରିବୁ। ଏଇସବୁ କଥାବାର୍ତ୍ତା ଭିତରେ ଯେଉଁ ମେଣ୍ଢା ଜଗୁଆଳିଟି ଥିଲା ସେ କହିଲା, ପ୍ରକୃତରେ ଏଇସବୁ ପ୍ରଶ୍ନ ଉତ୍ତର ମଧ୍ୟରେ ସେ କହିଲା, ମନ୍ତ୍ରୀବର ଆପଣ ଜାଣନ୍ତି କି ଆପଣଙ୍କ ଦେହରେ ବହୁତ କିଛି ଜିନିଷ ଅଛି ଯାହାକି ଆମ ରଜା ପାଖରେ ନାହିଁ। ଆଉ ଏ ରଜା ଗୋଟେ ଠିକ୍ ରଜା ନୁହଁ, ସେ ପ୍ରଜାଙ୍କର ଦାୟିତ୍ୱ ଠିକ୍ରେ ବୁଝୁନି, ତା ଦେହରେ ଏତେ ଦିମାଗ ନାହିଁ, ଏତେ ବୁଦ୍ଧି ନାହିଁ। ଆପଣ ଯଦି ରଜା ହୁଅନ୍ତେ ବହୁତ ଭଲ ହୁଅନ୍ତା। ଆଉ କ୍ଷମା କରିବେ, ଯଦି ଆପଣ ମୋତେ ଚାହିଁବେ କିଛି କାମ କରିବା ପାଇଁ, କିଛି ବ୍ୟବସ୍ଥା କରିବା ପାଇଁ, ମୁଁ ଆପଣଙ୍କୁ ରଜା କରିଦେବି। ମନ୍ତ୍ରୀ ଆଶ୍ଚର୍ଯ୍ୟ ହେଲା, କହିଲା, ଆରେ ବାବୁ, ତମେ ମୋତେ ରଜା କରିଦେବ? କହିଲା, ହଁ। କହିଲା, କେମିତି? କହିଲା, ଏ ଜଙ୍ଗଲରେ ଜଣେ ମୁନି ଅଛନ୍ତି, ଜଣେ ଏଠି ଆଶ୍ରମ କରି ଜଣେ ଋଷି ଅଛନ୍ତି, ଆଉ ମୁଁ ତ ସବୁବେଳେ ବଣ ଜଙ୍ଗଲରେ ବୁଲେ, ପ୍ରତ୍ୟେକ ଦିନ ତାଙ୍କ ପାଖକୁ ଯାଏ। ସେ ମୋତେ ଗୋଟେ ଅଲୌକିକ ଜିନିଷ ଦେଇଛନ୍ତି, ଅଲୌକିକ ମଣି ଦେଇଛନ୍ତି। ସେ ମଣିଟି ମୁଁ ଯାହାକୁ ଦେବି ସେ ରଜା ହେଇଯିବ। ମନ୍ତ୍ରୀ ମୁଣ୍ଡ ସେଥିରେ ହଲଚଲ ହେଇଗଲା। କହିଲା, ଆରେ ଆ ପାଖରେ ଏତେ ଶକ୍ତି ଅଛି, ହେଇଥିବ, ବଣ ଜଙ୍ଗଲରେ ରହୁଥିବା ଲୋକଙ୍କ ମଧ୍ୟରେ ଥାଏ, ମୁନି ଋଷି ଅଛନ୍ତି, କାହା କତିରୁ ଗୋଟେ କାହାକୁ ସେବା ଧର୍ମ କରି ପ୍ରାପ୍ତ କରିଥିବ। ସେତେବେଳେ ମନ୍ତ୍ରୀ ଜଣେ କହିଲା, ବାବୁ, ମୋତେ ସେ ମଣିଟା ଦିଅ, ମୁଁ ରଜା ହେବା ପାଇଁ ଚାହୁଁଛି। ମେଣ୍ଢା ଜଗଲି କହିଲେ, ଠିକ୍ ଅଛି, ସୁନିଶ୍ଚିତ ଆପଣ ଦେବି, ଆପଣ ଯେତେ ଯିବେ ମୁଁ ଆପଣଙ୍କୁ ଦେବି। ଇତିମଧ୍ୟରେ ମନ୍ତ୍ରୀ ଜଣେ କହିଲେ, ବାବୁ, ଏସବୁ ଜିନିଷ ତ ଠିକ୍ ଅଛି, ମୋତେ ପ୍ରବଳ ଶୋଷ ଲାଗିଲେ, ମୋତେ ଟିକେ ପାଣି ଦରକାର। ତମେ ଯେଉଁ ଢାଳରେ ଟିକେ ପାଣି ରଖିଛ, ମୋତେ ପିଇବା ପାଇଁ ଦେବ କି? ସେତେ ମେଣ୍ଢା ଜଗୁଆଳିଟି କହୁଛି, ଆଜ୍ଞା, ମୋ ପାଖରେ ତ ପାଣି ନାହିଁ, ମୁଁ ଦୂର ଜାଗାରୁ ଆସିଛି, ଗାଁରୁ ଆସିଛି, ଜଙ୍ଗଲ ଯାଏ ଆସିଛି, ମଝିରେ ଯଦି ପାଣି ସରିଯିବ ମୁଁ ହଇରାଣ ହେବି, ମୋ ପାଖରେ ଯାହା ପାଣି ଥିଲା ସରିଗଲା, ମାତ୍ର ଏ ଢାଳରେ କିଛି କ୍ଷୀର ଅଛି, ଏ କ୍ଷୀର ଟିକକ ଆପଣ ପିଇପାରନ୍ତି। ଯଦି ଏ କ୍ଷୀର ଟିକ କହିବେ ସେଥିରୁ ମୁଁ କିଛି ଦେଇପାରେ, କାରଣ ମୋ ପାଖରେ ଜଳ ନାହିଁ। ମନ୍ତ୍ରୀ ଯେତେବେଳେ କହୁଛି, ଠିକ୍ ଅଛି, କ୍ଷୀର ଟିକେ ମୋତେ ପିଇବା ପାଇଁ ଦିଅ। ମେଣ୍ଢା ଜୋଗାଳି କହୁଛି, ନାଇଁ ଆଜ୍ଞା, ମୁଁ ଆପଣଙ୍କୁ ଦେଇପାରିବିନି, ମୁଁ ପିଇ ସାରିଲା ପରେ ଯାହା ବଳିବ ମୁଁ ଦେବି। ମନ୍ତ୍ରୀ କହିଲେ, ଓ ଠିକ୍ ଅଛି, ମୋତେ କେଉଁ ଜାଗାରେ ଓଜାଡ଼ିକି ଦିଅ, ଢାଳିକି ଦିଅ। କହିଲେ, ଆଜ୍ଞା, ମୋ ପାଖରେ ତ ଆଉ କିଛି ଜାଗା ନାହିଁ, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ସବୁ ମେଣ୍ଢା ଗୁଡ଼ିକୁ ଗୋଡ଼େଇ ଆଣି ସାରେ, ଏକତ୍ରିତ କରିସାରିଲା ପରେ ଏଇ ଢାଳରୁ ମୁଁ କିଛି କ୍ଷୀର ପିଇଦେବି, ଆଉ କିଛି କ୍ଷୀର ଆପଣଙ୍କୁ ଦେଇଦେବି, ଆପଣ ପିଇବେ। ମନ୍ତ୍ରୀ ମଧ୍ୟରେ ତ ରାଗ ଆସିଲା, ବିରକ୍ତି ଆସିଲା। କହିଲା, ଗୋଟେ ମେଣ୍ଢା ଜଗୁଆଳି ମୋର ଦରକାର ପଡ଼ିଯାଉଛି ବୋଲି ମୁଁ ତା କତିରେ କ୍ଷୀର ମାଗୁଛି, ସେ ମୋତେ କହୁଛି କ'ଣ ନା ସିଏ ଆଗ ପିଇବ, ଯାହା ବଳିବ ମୋତେ ଦେବ। ମୁଁ ମନ୍ତ୍ରୀ, ଗୋଟେ ମୁହୂର୍ତ୍ତରେ ଆ ଜୀବନ ନେଇଯାଇପାରିବି, ଗୋଟେ ନିମିଷକରେ ଆଭଳି ସହସ୍ର ମେଣ୍ଢା ଜଗୁଆଳି ମାରି ଦେଇପାରିବି, ହଟେଇ ଦେଇପାରିବି, ସମ୍ପୂର୍ଣ୍ଣ ରୂପେ ଏମାନଙ୍କୁ ମୋ ଦେଶରୁ ହଟେଇ ଦେଇପାରିବି ମୁଁ ଯଦି ଗୋଟିଏ ଥର ଚାହିଁବି। ଇଏ ମୋତେ କହୁଛି କ'ଣ ନା ଆଗ ମୁଁ ପିଇବି, ଯାହା ବଳିବ ଅପେକ୍ଷା କର, ତାପରେ ତୁମେ ପିଇବ। ରାଗି ଯାଇ ସେତେବେଳେ ମନ୍ତ୍ରୀ ଜଣକ ଆଗକୁ ବାହାରି ଯାଉଛନ୍ତି। ବାହାରି ଗଲା ପରେ 10 କଦମ ଯାଇଛନ୍ତି, 10 ପାହାଚ ଆଗକୁ ଯାଇଛନ୍ତି, ସେତେବେଳେ ମନେ ପଡ଼ୁଛି, ଆରେ ଯାହା ବି ହଉ ଅଇଁଠା ଦଉ ବରଂ, କିନ୍ତୁ ଆ ଅଇଁଠାଟା ଯଦି ପିଇ ଦେଉଛି ଜୀବନ୍ତ ବଞ୍ଚିଯିବ। ଦ୍ୱିତୀୟରେ ଆ ପାଖରେ ବିରାଟ ଗୋଟେ ଅଛି କ'ଣ ଗୁପ୍ତ ଜିନିଷ ଅଛି, ଯାହାକୁ ନେବା ଦ୍ୱାରା ମୁଁ ରାଜା ହେବି। ଏଠି ମୁଁ ଅଇଁଠା ପିଇଲେ କିଏ ଦେଖୁଛି? ଫେରି ଆସୁଛି। ଆଜି କହୁଛି, ହଉ ବାବୁ, ଠିକ୍ ଅଛି, ତମେ ଯେଉଁ ପିଇବ, ପିଇ ସାରିଲା ପରେ ଯେତିକି କ୍ଷୀର ବଳିବ ମୋତେ ଦେବ, ମୁଁ ପିଇବି। ମେଣ୍ଢା ଜଗୁଆଳି କହୁଛି, ନାଇଁ ଆଜ୍ଞା, ସେତିକି ବି ନୁହଁ। କହିଲା ଆଉ? କହିଲା, ନା, ମୁଁ କ୍ଷୀର ପିଇ ସାରିଲା ପରେ ମୋ ମେଣ୍ଢା, ମୁଁ ସିନା ଏଠି ବସିଛି, ମୋ ମେଣ୍ଢାକୁ ତ କିଏ ଜଗିଛି? ମୋ ମେଣ୍ଢାକୁ ତ ମୋ କୁକୁର ଜଗିଛି। ମୁଁ ଗଛ ମୂଳେ ବିଶ୍ରାମ କରୁଛି, ସୁନ୍ଦର ବଂଶୀ ବଜାଉଛି, ମେଣ୍ଢା ଯେଉଁ ସବୁ ବଣରେ ବୁଲୁଛନ୍ତି ତାକୁ ମୋ ବଡ଼ କୁକୁରଟା ଜଗିଛି, ନହେଲେ ତ ତାକୁ ଆଉ କିଏ ଖାଇଦେବ। ମୋ କୁକୁର ବି ଭୋକିଲା ଅଛି, ଶୋଷିଲା ଅଛି, ସେ ତ ମରିଯିବ। ମୁଁ କିଛି କ୍ଷୀର ପିଇବି, ମୋ କୁକୁର କିଛି କ୍ଷୀର ପିଇବ, ତାପରେ ଯାହା ପଡ଼ିବ ଆପଣ ପିଇବେ। ଏଥର ମନ୍ତ୍ରୀ ବହୁତ ରାଗିଗଲେ। ରାଗିଯାଇ କହିଲେ, ତୋ କୁକୁର କ୍ଷୀର ପିଇ ସାରିଲା ପରେ ମୁଁ ପିଇବି? କହିଲେ, ଆପଣଙ୍କ ଇଚ୍ଛା, ଆପଣ ପିଇପାରନ୍ତି ନ ପିଇପାରନ୍ତି। ମନ୍ତ୍ରୀ ଏଠୁ ବିରକ୍ତି ହେଇ ଉଠିଗଲେ। ଆଉ କିଛି ରାସ୍ତା ଯାଇଛନ୍ତି, ପୁନର୍ବାର ମୁଣ୍ଡକୁ ଆସିଲା, କୁକୁର କ୍ଷୀର ହଉ ବରଂ ଅଛି, ଏଠି କିଏ ଦେଖୁଛି? ପିଇଦେଲେ ରଜା ତ ହେଇଯିବି, କେତେ ବଡ଼ ରାଜଗାଦି ଯଦି ହାତରୁ ଚାଲିଗଲା। ପୁନର୍ବାର ଫେରି ଆସିଲେ। ଦେଖନ୍ତୁ ଜଣେ ମନ୍ତ୍ରୀ କେଉଁ ଅବସ୍ଥାକୁ ଗଲେଣି, କୁକୁରର ଅଇଁଠା ଖାଇବା ପାଇଁ ଗଲେଣି। ସେତେବେଳେ ଆସି ପହଞ୍ଚୁଛନ୍ତି ମେଣ୍ଢା ଜଗୁଆଳି ପାଖରେ ପହଞ୍ଚି କହୁଛନ୍ତି, ବାବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ, ତମେ ଯାହା କହୁଛ ଏଥିପାଇଁ ତ ମାନିବାକୁ ପଡ଼ିବ, ବଣ ଜଙ୍ଗଲରେ ତ କେହି ଦେଖୁନାହାନ୍ତି, କିଛି କରୁନାହାନ୍ତି, ସେ କୁକୁର ପିଇ ସାରିଲା ପରେ ଯେଉଁ କ୍ଷୀର ବଳିବ ମୁଁ ପିଇବି। ମେଣ୍ଢା ଜଗୁଆଳି ସେତେବେଳେ କହୁଛି, ଆପଣ କେଉଁଠୁ ପୂର୍ଣ୍ଣ ହିସାବରେ ମୋ କଥା ଶୁଣିଲେ, ଆପଣ ତ ଉଠିକି ଚାଲିଗଲେ। ସେଟା ମନ୍ତ୍ରୀ କହୁଛନ୍ତି, କ'ଣ ଆଉ କିଛି ଥିଲା କି? କହିଲା, ହଁ, ମୋର ଏଠି ଗୋଟେ ଛୋଟ ବିଲେଇ ବି ଅଛି, ତାକୁ ପିଇ ସାରିଲା ପରେ ମୁଁ କିଛି କ୍ଷୀର ପିଇବି, ମୋ କୁକୁର ଆସିଛି ମୋ ସହିତ, ତାକୁ ସେ କିଛି କ୍ଷୀର ପିଇବ, ମୋ ସହିତ ଯେଉଁ ବିଲେଇଟି ଅଛି, ମୋ ଛୁଆ ବିଲେଇ, ଛୋଟ ବିଲେଇ, ମୁଁ ତାକୁ ବହୁତ ଭଲ ପାଏ, ସେ ଯଦି କ୍ଷୀର ଟିକେ ନ ପିଇବ ତା ଜୀବନ ବି ଚାଲିଯିବ ଏ ଖରାରେ, ତାକୁ ଟିକେ ଦେବି, ଶେଷରେ ଆପଣ ଯାହା ବଳିବ ଟିକେ ପିଇବେ, ପିଅନ୍ତୁ ଟିକେ, ଆପଣ ରଜା ହେବେ। ଏଥର ମନ୍ତ୍ରୀ ମାନି ଯାଉଛନ୍ତି। ଦେଖନ୍ତୁ, ସବୁ ଜିନିଷ ହିତାହିତ ଜ୍ଞାନ ଭୁଲିଗଲେ, ନିଜର ବୁଦ୍ଧି ବିବେକକୁ ସବୁ ଜିନିଷକୁ ଜଳାଞ୍ଜଳି ଦେଇଦେଲେ, ଗୋଟିଏ ଜିନିଷ ଆଖି ଦିଶିଲା, ରଜା ହେଇଯିବେ। ସେତେବେଳେ ସେ କ'ଣ କଲେ? ସେ ମେଣ୍ଢା ଜଗୁଆଳି ଢାଳଟା ଉଠେଇଲା, ନିଜେ ପିଇଲା, ପାଖରେ ଯେଉଁ କୁକୁରଟି ତାର ଥିଲା ତାକୁ ପିଇଲା, ସତରେ କଡ଼ରେ ଗୋଟେ ଛୋଟ ସୁନ୍ଦର ବିଲେଇ ଛୁଆ ରଖିଥିଲା, ତାକୁ ମଧ୍ୟ ଟିକେ ପିଇଲା, ଅଳ୍ପ କ୍ଷୀର ଟିକେ ବଳିଲା, ସେଇଟା ମନ୍ତ୍ରୀକି ଦେଲା। ମନ୍ତ୍ରୀ ସେଥିରେ କ'ଣ ଢାଳଟି ଉଠେଇକି ନେଇଗଲେ ମୁହଁ ପାଖରେ ଲଗେଇବା ପାଇଁ। ଖାଲି ମୁହଁ ପାଖରେ ନେଇକି ଲଗେଇଛନ୍ତି, ମେଣ୍ଢା ଜଗୁଆଳିଟି କ'ଣ କଲା ନା, ଗୋଟେ ଜୋର କରି ମାରିଲା ସେ ଢାଳକୁ ହାତରେ, ଢାଳଟି ସମ୍ପୂର୍ଣ୍ଣ ରୂପେ ତଳେ ପଡ଼ିଗଲା। ମନ୍ତ୍ରୀ ଆଶ୍ଚର୍ଯ୍ୟ ଆଉ ରାଗରେ ପୁରା ଜରାଜୀର୍ଣ୍ଣ, ପୁରା ଜଳିଲା ଭଳିଆ ଅବସ୍ଥା ତାଙ୍କର, ଯେମିତି ସତେକି ମାରିଦେବେ। କହିଲେ, ଏଇ ମୁହୂର୍ତ୍ତରେ ମୁଁ ତୋତେ ମାରିଦେବି, କାରଣ ମୁଁ ଯେଉଁ କ୍ଷୀର ଟିକେ ପିଇବା ପାଇଁ ତୁ ତା ଛଡ଼େଇ ନେଲୁ, ମୁଁ ରାଜା ହେବା ପାଇଁ ଚାହୁଁଥିଲି, ତୁ ତା ଦେହରୁ ମଧ୍ୟ ମୋତେ ଛଡ଼େଇ ନେବା ପାଇଁ ଚାହୁଁଛୁ, ମୋତେ ଏଇ ମୁହୂର୍ତ୍ତରେ ମାରିଦେବି। ମନ୍ତ୍ରୀ ଯେତେବେଳେ କ'ଣ ଖଡ଼ଗ ବାହାର କରୁଛନ୍ତି, ଯେତେବେଳେ ଖଡ଼ଗ ବାହାର କରୁଛନ୍ତି ହତ୍ୟା କରିବା ପାଇଁ, ସେତେବେଳେ ମେଣ୍ଢା ଜଗୁଆଳିଟି ହାତ ଯୋଡ଼ି ନମସ୍କାର କରୁଛି, କହୁଛି, ମଣିମା କ୍ଷମା କରନ୍ତୁ, ମୁଁ ଯାହା ବି କରିଛି ଆପଣଙ୍କ ପାଇଁ ହିଁ କରିଛି। ମନ୍ତ୍ରୀ କହିଲେ, କ'ଣ ମୋ ପାଇଁ କରିଛୁ? କହିଲେ, ଆପଣ ଯେଉଁ ତିନୋଟି ପ୍ରଶ୍ନ ଉତ୍ତର ଖୋଜୁଥିଲେ, ଏତେ ଡହ ଡହ ଖରାରେ ବୁଲି ବୁଲି ଖୋଜୁଥିଲେ, ମୋରି ପାଖରେ ଉତ୍ତର ଅଛି ନା, ଆପଣ ଏତେ କାହିଁ ବୁଲିବେ? ମୁଁ ସେଇ ତିନୋଟି ଉତ୍ତର ଦେବି ବୋଲିକି ଆପଣ କହିଲେ ତ ଆପଣ ବୁଝିବେନି। ମେଣ୍ଢା ଜଗୁଆଳି ଅଜ୍ଞାନୀ, ମୁଁ ଯଦି କହିବି ଆପଣ ତାକୁ ବିଶ୍ୱାସ କରିବେନି, କିନ୍ତୁ ଯଦି କାର୍ଯ୍ୟରେ ଦେଖାଏ, ସେଥିପାଇଁ କ'ଣ କୁହାଯାଏ, କାର୍ଯ୍ୟ ଯେତିକି ଶିଖୁଛନ୍ତି କାର୍ଯ୍ୟରେ ଲଗାନ୍ତୁ, କାର୍ଯ୍ୟରେ ଯଦି ଦେଖାଏ ଆପଣ ବୁଝିଯିବେ। ମନ୍ତ୍ରୀ କହିଲେ, କ'ଣ? ମନ୍ତ୍ରୀ ତ ଥଣ୍ଡା ହେଇଗଲେ, କହିଲେ, ହଁ ଇଏ କିଛି କହୁଛି। କହିଲେ, ଆପଣ ମୋତେ ତିନୋଟି ପ୍ରଶ୍ନ ପଚାରିଥିଲେ ନା, ଏ ଦୁନିଆରେ ସବୁଠାରୁ ବଡ଼ ଖାଲ କ'ଣ, ଯେଉଁ ଜାଗାରେ ମଣିଷ ଥରେ ପଡ଼ିଗଲେ ବାହାରିବା ବଡ଼ କଷ୍ଟ, ଆପଣ ହିଁ ତାକୁ ପ୍ରମାଣ କରିଦେଲେ। ମନ୍ତ୍ରୀ ଯେତେବେଳେ କହିଲେ, କ'ଣ? ଏ ଦୁନିଆର ସର୍ବଶ୍ରେଷ୍ଠ ଖାଲ ହେଉଛି ଲୋଭ, ଯାହାକୁ ଆପଣ କରିସାରିଲେଣି। ଦେଖନ୍ତୁ, ଆପଣ ରଜା ହେବେ ବୋଲିକି କେତେ ଲୋଭୀ ହେଇସାରିଲେଣି, କେତେ ଲାଳାୟିତ ହେଇସାରିଲେଣି, ଆଉ ଏତେ ତଳକୁ ଯାଇସାରିଲେଣି। ଜଣେ ମନ୍ତ୍ରୀ ମେଣ୍ଢା ଜଗୁଆଳିର କ୍ଷୀର ପିଇବା ପାଇଁ ରାଜି, କୁକୁରର ଅଇଁଠା ପିଇବା ପାଇଁ ରାଜି, ବିଲେଇର ଅଇଁଠା ଖାଇବା ପାଇଁ ରାଜି, କେଉଁ ଅବସ୍ଥାକୁ ଆପଣ ଯାଇସାରିଲେଣି? ଆଉ କେହି ଦେଖିବେନି ବୋଲି କହି ସେ ଢାଳ ବି ନେଇକି ପିଇବା ପାଇଁ ଯାଇସାରିଲେଣି। ଆପଣ ବୁଦ୍ଧି, ବିବେକ, ଜ୍ଞାନ ସବୁ ଜିନିଷକୁ ଆପଣ ଜଳାଞ୍ଜଳି ଦେଇସାରିଲେଣି। କିଛି ମୁହୂର୍ତ୍ତ ମଧ୍ୟରେ ଆପଣ କେତେ ଖାଲକୁ, କେତେ ତଳକୁ ଯାଇସାରିଲେଣି। ହୁଏତ ଏ ଜାଗାରୁ ଆପଣ ଜୀବନ ସାରା ପାଇଁ ଉଠି ନପାରନ୍ତି, ରାଜା ହୁଏତ ହେଇଯାଇପାରନ୍ତି, କିନ୍ତୁ ଏ ଯେଉଁ ଘଟଣା ଜୀବନ ସାରା ପାଇଁ ମନରେ ରହିବ। ମନ୍ତ୍ରୀ କହିଲେ, ଠିକ କଥା, ବହୁତ ବଡ଼ ଭୁଲ ହେଇଗଲାଣି। କହିଲେ, ସର୍ବଶ୍ରେଷ୍ଠ ଖାଲ ହେଉଛି ମଣିଷର ଲୋଭ। ପୂର୍ବରୁ ପ୍ରଥମରୁ କହିଥିଲି, ସେଥିପାଇଁ ଅମୂଲ୍ୟ ଶିକ୍ଷାର ପ୍ରଥମ ଅଂଶ ଶୁଣିବେ। କ'ଣ କହିଥିଲି? ଆବଶ୍ୟକତା, ପରିବାର ପାଇଁ ଯାହା ଆବଶ୍ୟକତା ଅଛି ସେ ହେଉଛି ଆପଣ ଧର୍ମ। ସେଇଟା ଯେତେବେଳେ ଲୋଭରେ ପରିଣତ ହେଇଯାଏ, ଲୋଭର ଅନ୍ତ ନାହିଁ, ସମୁଦ୍ର ଭଳି ଲୋଭ, ଲୋଭରେ ଯେତେବେଳେ ପରିଣତ ହେଇଯାଏ ସେଟା ପାପ ହେଇଯାଏ। ମନ୍ତ୍ରୀ ଥିଲା, କ'ଣ ଅସୁବିଧା ଥିଲା? ହଠାତ୍ ଆଇଲା କ'ଣ, ମୋତେ କେହି ଗୋଟେ ପାରସ ମଣି ଦେଇଦେବ କିମ୍ବା ଗୋଟେ ଚମତ୍କାରୀ ଶକ୍ତି ଦେଇଯିବ, ମୁଁ ରଜା ହେଇଯିବି। ଲୋଭ ନୁହେଁ ତ କ'ଣ? ରଜା ହେଇଗଲେ ରଜା ପୁଣି କୁଆଡ଼େ ଯିବ? ଦ୍ୱିତୀୟଟି ପରମ ଶତ୍ରୁ ହେଉଛି କ'ଣ? ରାଗ। ଆପଣଙ୍କର କାର୍ଯ୍ୟରେ ବାଧା ଆସିଲା, ସେଥିପାଇଁ ତୁରନ୍ତ ଆପଣ ମୋତେ ବାହାରି ପଡ଼ିଲେ କ'ଣ କରିବେ? ହତ୍ୟା କରିବେ। ମେଣ୍ଢା ଜଗୁଆଳି କହୁଛି, ମୁଁ ଆପଣଙ୍କ ପାଇଁ ଏତେ, ଆପଣ ଜୀବନ ବଞ୍ଚାଇବା ପାଇଁ କ୍ଷୀର ଦେଉଛି। ଯେଉଁ ରଜା ଆପଣଙ୍କୁ ଏଠି ପଠେଇଛି, ଆଜି ପର୍ଯ୍ୟନ୍ତ ପାଳିଛି, ତାର 24 ଘଣ୍ଟା 365 ଦିନ ତା ସହିତ ରହୁଛନ୍ତି, ତାକୁ ହଟେଇ ଦେବା ପାଇଁ ଆପଣ ତୁରନ୍ତ ରାଜି ହେଇଗଲେ ନିଜ ସ୍ୱାର୍ଥ ପାଇଁ। ରାଗ, ସ୍ୱାର୍ଥ ଇଏ ହେଉଛି ମଣିଷର ପରମ ଶତ୍ରୁ। ଆପଣ ବହୁତ ବଡ଼ ସ୍ୱାର୍ଥୀ ହେଇଗଲେ। ସ୍ୱାର୍ଥୀ ଲୋକ, ଅତିରିକ୍ତ ରାଗୁଥିବା ଲୋକ, ସେ କାହାର ନୁହନ୍ତି, ସେ ହେଉଛି ପରମ ଶତ୍ରୁ। ଏ ଦୁଇଟି ଯାକ ଜିନିଷ ହେଉଛି ମଣିଷର ପରମ ଶତ୍ରୁ। ମନ୍ତ୍ରୀ କହିଲେ, ବହୁତ ସୁନ୍ଦର କଥା। କହିଲେ, ତୃତୀୟଟି, ଏ ସଂସାରର ସର୍ବଶ୍ରେଷ୍ଠ ସୁନ୍ଦରୀ ସ୍ତ୍ରୀ କିଏ? କହିଲେ, ମାୟା। ଯେଉଁ ମାୟାରେ ପଡ଼ି ଆପଣ ବାହାରିଛନ୍ତି କୁକୁର ଅଇଁଠା ଖାଇବା ପାଇଁ, ବିଲେଇ ଅଇଁଠା ଖାଇବା ପାଇଁ, ମୋ ଅଇଁଠା ଖାଇବା ପାଇଁ, ରଜାକୁ ମାରିଦେବା ପାଇଁ, ସବୁ ଜିନିଷ କୋଉଥିପାଇଁ? ଏ ମାୟା ପାଇଁ ନା, ଏ ଗାଦି ପାଇଁ ନା। ଏ ମାୟାକୁ, ଏ ଗାଦି କ'ଣ ନେଇକି ଯିବେ? ମନ୍ତ୍ରୀ ହେଇଛନ୍ତି କ'ଣ କମ୍ ଅଛନ୍ତି? ଜ୍ଞାନ ପ୍ରାପ୍ତ ହେଇଛି କ'ଣ କମ୍ ଅଛି? ଏତେ ସୁନ୍ଦର ଜୀବନ କାଟୁଛନ୍ତି କ'ଣ କମ୍ ଅଛି? ଏ ଟିକେ ମାୟାର ଏ ଗାଦିରେ ବସିବେ, ଆଉ ଟିକେ ଚକାଚକ ଜୀବନ କାଟିବେ, ସେଥିପାଇଁ ଆପଣ ଏତେ ତଳକୁ ଚାଲିଗଲେ ଅଇଁଠା ଖାଇବା ପାଇଁ, ରଜାକୁ ମାରିଦେବା ପାଇଁ। କ'ଣ କେବଳ ଏ ମାୟା, ଏ ସୁନ୍ଦରତା ପାଇଁ? ଯେତେ ବି ଏ ସଂସାରର ସୁନ୍ଦରୀ ଅଛନ୍ତି, ସବୁଠାରୁ ବେଶୀ ସୁନ୍ଦରୀ ହେଉଛି ମାୟା, ଯାହା ଆଖିକି ଦୁଶୁଛି, ଏଇଟା ଠିକ୍, ଏଇଟା ଭୁଲ, ଏଇଟା ଭଲ, ଏଇଟା ଖରାପ। ସେ ମଣିଷକୁ ଯେତେବେଳେ ଗ୍ରାସ କରିଯାଏ, ମଣିଷ ସବୁବେଳେ ଭୁଲ କରେ। ଲୋଭ ଆସେ, ମୋହ ଆସେ, ମାୟା ଆସେ, ଶତ୍ରୁତା ଆସେ, କ୍ରୂରତା ଆସେ, କାହାକୁ ରାସ୍ତାରୁ ହଟେଇ ଦେବାର ବିଚାର ଆସେ, ଯେତେ ଯାକ କଦର୍ଯ୍ୟ ଜିନିଷ ଆସେ, ସବୁ ଯାକ ଏଇ ସୁନ୍ଦରୀକି ଦେଖି, ଅର୍ଥ ଏଇ ମାୟା ରୂପକ ସୁନ୍ଦରୀକି ଦେଖି। ଆପଣ ମାୟା ରୂପକ ସୁନ୍ଦରରେ ଅଟକି ନାହାନ୍ତି ତ କୋଉଠି ଅଟକିଛନ୍ତି? ମନ୍ତ୍ରୀ ସେତେବେଳେ ଆବାକ ହେଇଗଲେ, କହିଲେ କି ପରମ ଜ୍ଞାନ, ଏ ମେଣ୍ଢା ଜଗାଳି ପାଖରେ ଏତେ ଜ୍ଞାନ। ନମସ୍କାର କଲେ, କହିଲେ ବାବୁ ତମେ କେହି ବି ହେଇଥାଅ, ତମର ଗୋଟେ ଗୁରୁ, ଏତେ ସୁନ୍ଦର ଶିକ୍ଷା ମୋତେ ଦେଲ, ଏତେ ଗଭୀର ଜ୍ଞାନ ମୋତେ ଦେଲ, ଚିର ଋଣୀ ମୁଁ ରହିବି। ତୁରନ୍ତ କ'ଣ କଲା? ମେଣ୍ଢା ଜଗୁଆଳି ପଛପଟରେ ରଖିଥିବା ଜଳ ଆଣିକି, ସୁଶୀତଳ ଜଳ, ଥଣ୍ଡା ପାଣି ଆଣିଦେଲା। କହିଲା, ଆଜ୍ଞା, ଆପଣ ପିଅନ୍ତୁ। ମନ୍ତ୍ରୀ ସେଠି ପିଇଲେ, ନମସ୍କାର କଲେ, ଫେରି ଆସିଲେ ରାଜା ପାଖକୁ। ମୁହଁରେ ହସ। ରାଜା ପଚାରିଲେ, ମନ୍ତ୍ରୀ ବର, ହସୁଛ କାହିଁକି? ଉତ୍ତର ପାଇଗଲ? କହିଲା, ହଁ ଆଜ୍ଞା। କହିଲା, କୁହ। କହିଲା, କହିବାର ଆବଶ୍ୟକତା ନାହିଁ। କହିଲେ, କାହିଁକି? କହିଲେ, ସେ ତିନିଟା ଯାକ ଗୁଣ ଏଇ ଶରୀରରେ ଥିଲା, କାଲିଠାରୁ ହଟେଇ ଦେବି, ରାସ୍ତାରୁ ହଟେଇ ଦେଇ ଆସିଛି, କାଲିଠାରୁ ଆପଣ ମୋତେ ଗୋଟେ ନୂଆ ରୂପରେ ଦେଖିବେ। ତଥାପି ରାଜା କହିଲେ, ତାର କ'ଣ ଶିଖିଲ କୁହ। କହିଲେ, ହେ ମଣିମା, ଶିଖିଲି, ଏ ସଂସାରର ସର୍ବଶ୍ରେଷ୍ଠ ଖାଲ ହେଉଛି ଲୋଭ। ମଣିଷର ପରମ ଶତ୍ରୁ ହେଉଛି କ'ଣ ନା ଈର୍ଷା, ଅତିରିକ୍ତ ରାଗ, ଅନ୍ୟର ଅମଙ୍ଗଳ, ଏସବୁ ହେଉଛି ବିରାଟ ଶତ୍ରୁ। ଆଉ ତୃତୀୟଟି ହେଉଛି କ'ଣ ନା ମାୟା। ଆହୁରି ଦରକାର, ଆହୁରି ଅଧିକା ଦରକାର, ଆହୁରି ସୁନ୍ଦରତା ଦରକାର, ଆହୁରି ଟିକେ ଚମକ ଦରକାର। ଏ ମାୟା ଭିତରେ ମଣିଷ ଯେତେବେଳେ ଅତିରିକ୍ତ ଅଟକି ଯାଏ, ସେ କ'ଣ କରେ? ସବୁ ଜିନିଷ ନକାରାତ୍ମକ ରାସ୍ତାରେ ପାଦ ଦେଇଦିଏ। ପୁନର୍ବାର ଆପଣମାନଙ୍କୁ ଆଉ ଥରେ କହି ରଖୁଛେ, ପୂର୍ବରୁ ଏଇ ଜିନିଷ କହିଥିଲି, ମଣିଷର ସବୁ ଜିନିଷ ଦରକାର, କିନ୍ତୁ ସୀମାବଦ୍ଧ ହେବା ଦରକାର, କେତେ ଆବଶ୍ୟକତା ଅଛି। ସେଇ ଆବଶ୍ୟକତା ଯେତେବେଳେ ଲୋଭରେ ପରିଣତ ହେଇଯାଏ, ମଣିଷ ବହୁତ ଭୁଲ ରାସ୍ତାକୁ ଯାଏ। ତେଣୁ ଏ ତିନୋଟି ଯାକ ଶିକ୍ଷାକୁ ମନେ ରଖିବେ, କେବେ ବି ଲୋଭାସକ୍ତ ହେବେ ନାହିଁ। କର୍ତ୍ତବ୍ୟ କରିବେ, ଯାହା ଆବଶ୍ୟକତା ତାକୁ ପୂର୍ଣ୍ଣ କରିବେ, ଖୁସିରେ ରହିବେ। ଲୋଭ, ଈର୍ଷା, ରାଗ ଏସବୁ ଜିନିଷରୁ ଦୂରେଇ ରହିବେ। ଆଉ ମାୟା, ଏ ସଂସାର ରୂପକ ମାୟାରେ ବେଶୀ ଅଟକିବେନି। ସଂସାରର ଖେଳରେ ଭାଗ ନେବେ, କିନ୍ତୁ ମାୟା ଭିତରେ ଅଟକି ଯିବେନି, ସବୁ ଜିନିଷକୁ ଭୁଲି ଯିବେନି। ଆଶା କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣମାନ ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ସୁନିଶ୍ଚିତ ତାକୁ ଲାଇକ୍ କରିବେ। ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିତ ଆପଣ ଅଭିପ୍ରାୟ ଦେବେ, ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, କ'ଣ ଆଦରୁ ଆପଣ ଶିଖିଲେ, କେଉଁ ଅମୂଲ୍ୟ ଶିକ୍ଷା ଆପଣ ଭଲ ଲାଗିଲା। ଯଦି ମୋ ସହିତ ଆଗକୁ ଆହୁରି ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ, କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।